ପୁନେ ବେଙ୍ଗଲୋର ଜାତୀୟ ରାଜପଥରେ ହୋଇଛି ବଡ଼ ଦୁର୍ଘଟଣା। 48 ଗାଡ଼ି କ୍ଷତିଗ୍ରସ୍ତ ହେବା ସହ 50ରୁ ଅଧିକ ଲୋକ ହୋଇଛନ୍ତି ଆହତ। ପୁନେ ବେଙ୍ଗଲୋର ଜାତୀୟ ରାଜପଥରେ ଥିବା ନାଓଲେ ବ୍ରିଜରେ ଦୁର୍ଘଟଣା ହୋଇଛି। ଟ୍ରକରେ ପିଟି ହେବା ଫଳରେ 48ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଗୁରୁତର ଥିବା ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ ନାଓଲେ ବ୍ରିଜ ନିକଟରେ ଏକ କଣ୍ଟେନର ନିୟନ୍ତ୍ରଣ ହରାଇ ଆଗରେ ଥିବା ଗାଡ଼ିକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ପୁଲିସ ସୂଚନା ଅନୁଯାୟୀ, ବ୍ରେକ୍ ଫେଲ୍ ଯୋଗୁଁ କଣ୍ଟେନରଟି ଅନ୍ୟ ଗାଡ଼ିକୁ ବାଡ଼େଇ ଦେଇଛି। ତେବେ ଘଟଣାର ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁନେ ସିଟି ଓ ପୁନେ ମେଟ୍ରୋପଲିଟାନ ରିଜନ ଡେଭଲପମେଣ୍ଟ ଅଥରିଟି, ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ରାତି ପ୍ରାୟ 8ଟା 30ରେ ନାଓଲେ ବ୍ରିଜ ଅଞ୍ଚଳରେ ହୋଇଥିଲା। ବର୍ତ୍ତମାନ ଦାବି ହେଉଛି ଯେ ପୋଲ ନିର୍ମାଣରେ ଯଦି କୌଣସି ବୈଷୟିକ ତ୍ରୁଟି ଥାଏ, ଏହାକୁ ସୁଧାରିବା ଦରକାର। କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।